Morning, welcome to my new vlog. ତ ଚલો ଯିବା, ଫ୍ରେଶ୍ ହେବା, ବ୍ଲଗ୍ କଣ୍ଟିନ୍ୟୁ କରିବା। 500 ଟଙ୍କା ମଜୁରୀ ନେବୁ ତ? ତୁ ଏଠି ଠିଆ ହେଇଗ, 500 ଟଙ୍କା ମଜୁରୀ ନେବୁ। ମେମ୍ବର, ଆଚ୍ଛା, ମୁଖିଆ ତ। ଦାମା ମୁଁ ଗାଡ଼ି ମୋ ଗାଡ଼ି କିସ କହୁଛି ମାମୁଁ? ଦେଖ ଦେଖ, କିସ ହଉଛି ଖାଲି। ଏଟା କଲର ପୁରା ଦିଆ ସରିଗଲା, ତ ଉପରେ କାମ ଚାଲିଛି। ଉତାରି କାଲି ପରଦିନ। ଆଉ ମାମୁଁ, ସେ ପୁରା ମୁଖିଆ, ତାକୁ ଛାଡ଼ିଦିଅ, ସିଏ ରଙ୍ଗ ଦବ, ତମେ ପଳେଇ ଆସ। ରଙ୍ଗ ମାରନ୍ତୁ। ଘର ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କାହିଁ କେହି ନାହାନ୍ତି, କୁଆଡ଼େ ଗଲେ ସବୁ? ଭିଡ଼ିଓ ଦେଖୁଛନ୍ତି ବସିକି। ମୁଁ ବସିଥିଲି ମିଠା ସାଙ୍ଗରେ, ଗୋଟେ କାମ ମନେ ପଡ଼ିଲା, ଛକ ଯିମି ଟିକେ, ତ ଯାଉଛି। ମାନେ ଅଜାଙ୍କ ଦେହ ଭଲ ନାହିଁ ତ, ସୁଗାର ବଢ଼ିଯାଇଛି। ଅଜା ବହୁତ ଦିନ ହେଲା ମିଠା ବି ଖାଇନାହାନ୍ତି, ଦେହ ଖରାପ ହେଇଛି। ଡାକ୍ତର କହିଛନ୍ତି ମିଠା ଖାଇବା ପାଇଁ। ତ ଅଜାଙ୍କୁ ପଚାରିଲି କ'ଣ ଖାଇବ, ଅଜା କହିଲେ ରାବିଡ଼ି ଖାଇବି। ତ ଯାଉଛି, ଅଜାଙ୍କ ପାଇଁ ରାବିଡ଼ି ନେଇକି ଆସିବି, ଅଜା ଖାଇବେ। ବି ନାହିଁ, ଯିମି କେମିତି, କ'ଣ କରିମି? ମାନେ ଗାଡ଼ି ଫାଡ଼ି କିଛି ବି ନାହିଁ। ଦେଖୁଛି କୋଉଠି ଯଦି କିଛି ମିଳିଲା ପଳେଇବା, ଚାଲି ଚାଲିକି ଯିବୁ। ମୁଁ ତ ନେଇକି ଆଇଲି, ସାଙ୍ଗରେ ଇଏ ସ୍କୁଲରୁ ଆଇଲା, ଆକୁ ବି ନେଇକି ଗଲି, ଚାଲିଯିବା, ତାକୁ ବି ସ୍କୁଲରୁ ନେଇ ଆସିଲି। ଦେଖାଯାଉଛି ସେ କେକ୍। ଘର ପହଞ୍ଚିଗଲୁ, କିନ୍ତୁ ପାନ ଆନତେ ଭୁଲି ଯାଇଛି ମାଉସୀଙ୍କର, ଆଉ ମୁଁ ଯାଇପାରିବିନି, ପେସେନ୍ସ ନାହିଁ। ଆଉ ଇଏ ତ ଚୁରୁନି ଏଠି ଖାଇତେ ଗିଳିଛି ଲାଗିଛି, ଆଉ ସେ ସବୁବେଳେ ଇଏ ତ କୁକୁର। ଆଉ ବ୍ଲଗ୍ ବି ବନେଇ ନାହିଁ ଠିକ୍ ସେ, କ'ଣ କରିବି? ସେଠି ବସି ଯାଇଥିଲି, ସେ ତ ପରେ ତ ମୋତେ ଛାଡ଼ୁନି ନାହିଁ, ତ ମୁଁ ଆଜି ଠିକ୍ ସେ ବ୍ଲଗ୍ ବି ବନେଇ ନାହିଁ। ତ ସେତେବେଳେ ମିଠା ଭାଇରୁ ଯାଇଥିଲି, କେହି ଆସିନଥିଲେ। ତ ଆଉ ଥରେ ଯାଉଛି, ଦେଖିବା ଟିକେ ସମୟ ବସିକି ପଳେଇ ଆସିବି ତାଙ୍କ ଘରୁ। ଖରା ବି ଆଜି ବହୁତ ଜୋର ହେଉଛି। ଏଠି ଖାଇସାରିଲେଣି କହିତା, ମୁଁ ଯାଉଛି, ଖାଇସାରିଲେଣି। ଆଜି ଦେଖା ମିଳିଗଲା କେତେ ଦିନ ପରେ। କିସେଲ ବାପୁନ ହେଇଯିବ। ଘରକୁ ଆସିଥିଲି, ଭାଇ ବି ନାହାନ୍ତି, ପଡ଼ିଯାଇଛନ୍ତି। ପାଣି ଆମର ସକାଳୁ ଆସୁନଥିଲା, ଏବେ ପାଣି ଆସିଲା, ତ ଭାଉଜ କାମରେ ଲାଗିଗଲେଣି ଖାଇ ଖୁଆ ସାରିକି। ଆଉ ବହୁତ ଜୋର ଗରମ ବି କରୁଛି। ମୁଁ ବି ଯାଉଛି ଘରକୁ। ଆଜି ଭିଡ଼ିଓ ବି ସେମିତି କିଛି ବନା ହେଇନି, ଦେଖିବା ଉପର ଓଳି କ'ଣ ହେଉଛି, କାହିଁକିନା ଦ୍ୱିପହର ହେଇଗଲାଣି, ଖରାରେ ମୋତେ ବି ଭଲ ଲାଗୁନି। ମୁଁ ବି ଯାଉଛି ଘରକୁ। ଭାଉଜ ସେଦିନ ଅଳ୍ପ ଦୁଇଟା ଆମ୍ବୁଲ କାଟିକି ଶୁଖେଇଥିଲେ, ଆଜି ବି ଏତିକି ଶୁଖେଇଛନ୍ତି। ଆମର ଆମ୍ବର ଏତେ ଟାଙ୍କୁ ହେଇନି, ଆମ୍ବୁଲ କିସ କରାହବ? ତ ଯାହା ଟିକେ ଟିକେ ପାଉଛନ୍ତି ଶୁଖେଇଛନ୍ତି। ଆଉ ଇଏ ତ ପିଜା ବେଶ ଶୁଖା ହେଇଛି, ଆଉ ଭଲସେ ଖରା ଛଡ଼ା ହେଇଛି ଶୁଖିବା ପାଇଁ। ଆମେ ବି ଚାଲିଲେ ଘରକୁ ଯାଉଛୁ। ଟିକେ ମୁହଁ ଫୁହଁ ଧୋଇ ଧୁଆ ଆସିକି ବାବୁଥରେ, କାରଣ ଆଜି ବାହାରି ଆସିଲି ପୁଣି ବିରକ୍ତ ଲାଗିଲା। ଧୋଇ ଧୁଆ ଆସିକି ଶୋଇ ପଡ଼ିବା ଧୀରେ ଧାରିକିନା, କାହାରି କଥା ଶୁଣିବାର ନାହିଁ। ପୁରା କାନରେ ଇୟରଫୋନ୍ ଗଳେଇ ଦେଇକି ଶୋଇପଡ଼ିବା। ଶୁଣିଲେ ସିନା କ'ଣ କିଛି ହବ, ନ ଶୁଣିଲେ ହିଁ ଭଲ, କ'ଣ ଅଛି? ଧୀରେ ଧାରେ ଶୋଇଯାଅ। ଫ୍ରିଜ୍ରୁ ଆଇସ୍ ଖୋଲିକି ଆଣିଲେ ଦେଖ, ପୁରା ତାଜମହଲ। ଫ୍ରିଜ୍ରୁ ଆଇସ୍ ଖୋଲିକି ଆଣିଲେ ପୁରା ସେ ପୁରା ତାଜମହଲ ହେଇଯିବ। ମାନେ ଆମ ଫ୍ରିଜ୍ ଭିତରେ ବି ଆମେ ତାଜମହଲ ବନେଇକି ରଖୁଛୁ। ଆମ ଫ୍ରିଜ୍ ଭିତରେ ବି ଆମେ ତାଜମହଲ ବନେଇକି ରଖୁଛୁ। ପୁଣି ଗୋଟେ ଆସିବ ତ ଲାଗୁଛି ପୁରା। ତ ତାହେଲେ ଭାବ, ଆମେ ଆଉ କୋଉଠି କ'ଣ ନ କରିପାରିବା। ସରବତ ରେଡି, ଆଉ ଗୋଟେ ଚୁର ପଳେଇଯାଇଛି, ସେଥିପାଇଁ ମୁଁ ଶାନ୍ତିରେ ପିଉଛି।
ମୁଁ କହିବି ଛୋଟ ଛୁଆ ଦୁର୍ଗା ବାବା ଝାଡ଼ା ଯିବା ଟିକେ ଟିକେ କରି ଦବା, କହିବି କହିଦବା, ଟିକେ ଟିକେ କରିଦବ, ଟିକେ ଟିକେ କରିଦବ। ଅଟା ତ ଦୁର୍ଗା ଦବା ଝାଡ଼ା ଯିବା ଟିକେ ଟିକେ ଖସି ଦବ, ଖଣ୍ଡବା ଟିକେ ଟିକେ ଖସି ଦବା।
ଆମର ଗୋଟେ ଜିନିଷ, ସବୁ କିଛି ତମେ ଯାହା ବି କିଛି ଟିକେ ନା ଟିକେ ଯାହା ବି ପାଇବ, କିନ୍ତୁ ଆମ ଘର ଏଣ୍ଟରଟେନମେଣ୍ଟର କମି ନାହିଁ ନା, ଏଣ୍ଟରଟେନମେଣ୍ଟ ଲୋକର କମି ଅଛି ହେଲା। ଏଠି ସବୁ ଗୋଟେ ଗୋଟେ ଏଣ୍ଟରଟେନର ଏଠି। ମାନେ କ'ଣ ତମେ ଦେଖ, ମୁଁ ଏଠି ମାନେ ଭିଡ଼ିଓ ବନଉଛି, ସିଏ ଆସି ମୋବାଇଲ ଦେଖିଲେ। ମୁଁ କହିଲି ଏଠି ଏଣ୍ଟରଟେନମେଣ୍ଟର କମି ନାହିଁ। ଆମର ଏଠି ଗୋଟେ ମାଙ୍କଡ଼ ଆସିଛି, ମାଙ୍କଡ଼ ବସିଛି ଏଇଠି ଦେଖ। ହଁ, ସେ ପତ୍ର ଗୁଡାକୁ ଛିଡେଇ ଖାଉଛି, ତା ପାଖକୁ ଯାଉନି। ଦେଖ, ଏଠି ମାଙ୍କଡ଼ ବସିଛି, ପତ୍ର ଫତ୍ର ଯାହା ପାଉଛି ଖାଇ ଯାଉଛି, ତାକୁ ଭୋକ ଲାଗିଲାଣି। ଏ ଛୁଆଟା କାଇଁ ତା ପାଖ ଭିଡ଼ି ଯାଉଛି?
ତାର ବସିକି ଖାଇ ଚାଲିଛି ଆଉ। ତାକୁ ସେ ଛୁଆକୁ ଧରିକି ନେଇକି ଆସି ଦେଖିବା ନାହିଁ। ମାଙ୍କଡ଼ ଦେଖତେ ଆସିଛି ଫାଇନାଲି। ମାଙ୍କଡ଼ ଆସିଛି, ମାଙ୍କଡ଼ ଦେଖତେ ଆସିଛି। ଏପଟ ସାଇଡ଼ରେ ମେଘ ଆସିଗଲାଣି, ମେଘୁଆ ପୁରା ପାଗ ମେଘୁଆ କରିଦେଇ ସାରିଲାଣି ଏପଟେ। ଦେଖାଉଥିବ ତା ମୁହଁଟା ସେଟା ଦେଖାଉଥିବ। ଜୁମ୍ କରିକି ଦେଖୁଛି ଭଲସେ, ଜୁମ୍ କରିକି। କିଆଡ଼େ ଗଲା? ହଁ, ଅଛି ସେଇଠି। ଦେଖ ଦେଖ ଦେଖ, ତା ମୁହଁଟା ପୁରା ସେଇଆ ଦେଖାଉଥିବ। ଠିକ ଅଛି, ଠିକ ଅଛି। ଏ ଚାବିଟା ଆଣ ମାମୁଙ୍କ ପାଖରୁ। ସେଠି ମାମୁଙ୍କ ପାଖରୁ ଚାବିଟା ଆଣ। ଚାବିଟା ଦରକାର କି? ମାଗିବି କି ଚାବିଟା? ପରେ ଚାବିଟା ମାଗିକି ଆଣ ମାମୁଙ୍କ ପାଖରୁ। ସେଠି ମାର୍କେଟ ଯିବ ବୋଲତେ।
ହଁ, ନା।
ନା ତ ନିଆ କୁହନି ତମେ ଟୋଟାଲ। ଦେଖ ଦେଖ, ବଇଛି ସେ ଗାଡ଼ି ଉପରେ। ଯାଉ ଭାଇ, ଲୋକଙ୍କର ସ୍ୱପ୍ନ ଥାଏ ଗାଡ଼ି ଉପରେ ଗାଡ଼ି ଚଲେଇବାର, ତୋର ତ ପୂରଣ ହେଇଗଲା। ଯାଉ, ଚାବିଟା ଆଣ ମାମୁଙ୍କ ପାଖରୁ। ସେ ମାର୍କେଟ ଯିବ ଟିକେ ବଇଛି, ଚାବିଟା ଆଣେ। ଦେଖ, ମାନେ ଲୋକଙ୍କର ସ୍ୱପ୍ନ ଥାଏ ଲୋକ ଗାଡ଼ି ଚଲେଇବେ, କିନ୍ତୁ ତାର ଦେଖ, ତାର ସ୍ୱପ୍ନ କ'ଣ ଦରକାର? ତାର ଆସିଲା, ବସି ପଡ଼ିଲା, ଡାଇରେକ୍ଟ ଗାଡ଼ି ଚଲେଇବ। ସେ ଚାବିଟା ଖୋଜୁଛି, ଚାବିଟା ପାଉନି। ଯା, ଚାବିଟା ମାଗିକା। ତୋ ବେଷ୍ଟ ଫ୍ରେଣ୍ଡ ଗାଡ଼ି ଚଲେଇବ ଟିକେ, ଆଣ ଚାବିଟା ମାଗିକି। ଭାଇ, ତୋ ବେଷ୍ଟ ଫ୍ରେଣ୍ଡ ଗାଡ଼ି ଚଲେଇବ ଟିକେ, ଆଣ ମାମୁଁ ପାଖରୁ ଚାବିଟା ମାଗିକି। ଆଉ ତାକୁ କହୁନୁ ନହେଲେ ସେ ଗାଡ଼ିଟା ଉପରେ ବସିକି। ତମ ଗାଁର ଗାଡ଼ି ନାହିଁ ନା? ନାହିଁ ତମ ଗାଡ଼ି? ଓହ, ସେ ଚଲାଏ ନା। ଆଚ୍ଛା, ତୁ ପଳେଇ ଆସିବୁ ବୋଲି ତତେ ଖୋଜି ଖୋଜିକା ପଳେଇ ଆସିଛି। ଭାଇ, ତୋ ବେଷ୍ଟ ଫ୍ରେଣ୍ଡ ଏପଟେ ଅଛି, ତୁ ରାଗିକି ସିଆଡ଼କୁ ମୁହଁ ବୁଲେଇ କାଇଁ ବଇଛୁ? ମୁଁ ଶୁଣିଛି ଲୋକଙ୍କର ରାଗିନେ ମୁହଁଟା ନାଲ ହେଇଯାଏ, ତୋର କଳା କାଇଁ ହେଇଛି? ତୋ ବେଷ୍ଟ ଫ୍ରେଣ୍ଡ ଏପଟେ ବେ, ତୋ ବେଷ୍ଟ ଫ୍ରେଣ୍ଡ ଏଠି ଠିଆ ହେଇଛି, ତୁ ସେଠି କାଇଁ ମୁହଁ ବୁଲେଇକି ବସିଛୁ? ବାବୁ ଯାଉଛନ୍ତି। ଓ ସରି, ତମର ଭଦ୍ରାମି ଶିଖିନ? ଅନେଇଛି କର ଦେଖ। ଆଉ ତମର ଭଦ୍ରାମି ଶିଖିନ, ତଳୁ ଗଳି ଗଳି ପକଉଛ।
ମାଙ୍କଡ଼ ଗାଡ଼ି ଉପରେ ବସ।
ଆସିଲେ ଆଜି ପଡ଼ିବ କ'ଣ? ଆସିଲେ ହନୁମାନଜୀ। ହଁ, ହନୁମାନ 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 ଆସୁଛନ୍ତି ଆଜି। ଜୟ ବଜରଙ୍ଗବଲି। ତାର କି ପୋଜ, ଆଉଟଷ୍ଟାଣ୍ଡିଂ ଭାଇ ସାହେବ।
ଦେଖୁଛୁ କେଇଠି ଫଳମୂଳ ଅଛି।
ହଁ, ଓ ଥକିଗଲାଣି ସେ, ନିଶ୍ୱାସ ମାରିଦଉ ରୁହ ମହାରାଜ।
ଆମ ଘର ବଡ଼।
ହଁ, ବାସ୍, thank you ତ କହିଲୁନି ତ। ବିସ୍କୁଟ ଖାଇଦି। ହଁ, ବାସ୍, ଗୋଟେ ଗୋଟେ ଖା। ହଁ, ବାସ୍, ଠିକ ଠିକ। ତା ଭୋକ ନାଗିଛି ତୋତେ। କି ଘରୁ ବାହାର କରିଦେଇଛନ୍ତି ନା? ଘରୁ ବାହାର କରିଦେଇଛନ୍ତି କି? ସେ ଶୁଣିବନି କିଛି, ସେ ଖାଇସାରି। ହଁ, ବୁଲିଯା ବୁଲିଯା, ବାସ୍। ଏପଟେ ନଜର ନଗେଇଦେବେ ଖାଇବା ଉପରେ, ବୁଲିଯା। ଓହୋ, ଓ ସେଠି କୁକୁର ଆଇଲା। ହାଇ ସାହ। ବାସ୍ ବାସ୍, ଠିକ ଠିକ। ଏଇ ତିତିଲି, ଆଉ ଗୋଟେ ଆସି ସେଠି ଖେନ୍ତଉଛି। ଭାଗ୍ୟ ଏଇମାନଙ୍କର, କିସ କହିବ? ମାନେ ଆମର ବି ସେରକମ ଭାଗ୍ୟ ନାହିଁ, ଗାଡ଼ି ଉପରେ ବସିକି ଖାଇବା ଚାଲିଛି, କି ଭାଗ୍ୟ। କାମୁଡ଼ ନା, ଖା। ଏଇଟା ସେ ପଚି ଯାଇଛି, ସେ ଖାଇବ। ଭଦ୍ରାମି ଗୋଟେ ଶିଖିନ ତମେ, ଗୋଟେ ପଚା ମଚା ଦେଇ ଦଉଛ ତାକୁ ନେଇକି। ସେ ସେଠି ବସିଛି, ମୁଁ ମୋର ପଳେଇ ଆସିଲି। ତାକୁ ହଇରାଣ କଲେ ବେଶୀ ପୁଣି ସିଏ ଆମ ଉପରେ ଆଟାକ୍ କରିଦେବ। ଛାଡ଼, ତାର ବସିଛି, ତାର ମନ ହେଇଛି ଆଜି ଗାଡ଼ି ଉପରେ ବସିବ, କେଉଁଠୁ ଗାଡ଼ି ପାଇ ତାର ବସି ବସିଥାଉ। ଆଉ ପୁରା ଚାରିଆଡ଼େ ପୁରା ଅନ୍ଧାର, ମେଘ ପୁରା। ସେଟା ତ ପୁରା କଳାହାଣ୍ଡି ହେଇଗଲାଣି, ଦେଖିବ।
କଳାହାଣ୍ଡି ପୁରା ବୁଜିକି ପୁରା ମେଘ ଆସିଛି। ଇଏ 2 ଦିନକୁ ଥରେ ଇଏ ରଙ୍ଗ ଦେଖାଉଛି ମେଘ, ପୁରା କଳାହାଣ୍ଡି। ଏପଟେ ଯାହା ଚଳିବ ଟିକେ, ହେଲେ ଏପଟେ ତ ପୁରା କଳାହାଣ୍ଡି କରିକି ଆସୁଛି। ହାଇ, ବିଜୁ ମାରିଲାଣି ସେପଟେ। ପଳେଇ ଚାଲ, ପଳେଇ ଚାଲ, ବିଜୁ ମାରୁଛି। ତ ଦେଖିପାରୁଥିବେ, ଏପଟେ ଆମର ବର୍ଷା ବି ବହୁତ ଜୋର ଉଠେଇକି ଆସିଲାଣି। ତ ମୋତେ ଲାଗୁନାହିଁ ଆଉ ମୁଁ ରାତିରେ ବ୍ଲଗ୍ ବନେଇ ପାରିବି ବୋଲି, କାହିଁକିନା ବର୍ଷା ତ, ଘରୁ କୁଆଡ଼େ ଯିବି ବ୍ଲଗ୍ ବନେଇବି? ତ ଆଜି ପାଇଁ ଏତିକି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ହନୁମାନ ତ ସ୍ୱୟଂ ଆମକୁ ଆସିକି ଦେଖା ବି ଦେଇଦେଲେ, ତ ଆପଣ ବି ଦେଖିପାରିଲେ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।